ଏ ଗୀତ ଆପଣ ଶୁଣୁଥିବେ, ଏ ଗୀତ ଅନେକଙ୍କୁ ମନମୋହିତ କରୁଥିବ। ଇଏ ହେଉଛି କେନ୍ଦ୍ରାବାଲାର ଗୀତ। ଇଏ କେନ୍ଦ୍ରା, ଆଉ କେନ୍ଦ୍ରାରେ ଏ ଗୀତ ବାଜୁଛି ଆଉ ମଉସା ଗାଉଛନ୍ତି। ଆପଣ ଏ ଗୀତ ନିହାତି ଭାବରେ ଶୁଣୁଥିବେ। ଆମେ ମଉସାଙ୍କ ସହିତ ଆଲୋଚନା କରିବା। ମଉସା ଗଜପତିରୁ ଆସିଛନ୍ତି ଆଉ ଏଠି ଅନେକ ପ୍ରକାର ବାଦ୍ୟଯନ୍ତ୍ର ରହିଛି। ଏ ବାଦ୍ୟଯନ୍ତ୍ର ସବୁ ସେମାନେ ବ୍ୟବହାର କରନ୍ତି, ଗୀତ ଗାଆନ୍ତି ଆଉ ଗୀତ ଶୁଣନ୍ତି। ମଉସା, ଏ ଯେଉଁ ଗୀତ ଗାଉଛନ୍ତି ଆପଣ, ଆଉ ଟିକେ ଗାଇବେ କି?
ଆଉ
ଆଜ୍ଞା, ଗାଆନ୍ତୁ। ଗାଆନ୍ତୁ, ଗୀତ ଗାଆନ୍ତୁ।
Leni yang jina kani sara maram barana bina sanan lena yerbalana goi bala yang ji kani na baru lenjanang den kira tela yang ji baru lenjanang den kira tela kuni baru jila janra manyang tabe kan ru ranjanang yang tabe nan lelano yang ji kuni Barala bindani yang ji kuni la barara lenjanang kira dam kira teni yang ji kani lani yang ji kani abarana binde ti sora maranji lanji ya sora maranji nan lenja purbana yam lengan juju lenji janang baralen tasalin dakolenji yang ji ni kuni.
ନିଶ୍ଚିତ ଭାବେ ଇଏ ଥିଲା ଗୋଟିଏ ଗୀତ। ଆପଣ ମୋତେ ଟିକେ ମଉସା ଦେଖାନ୍ତୁ କେଉଁ ଜିନିଷଟା କ'ଣ, ଆଉ ଏ ଯେଉଁ ଗୀତ ଆପଣ ଗାଉଛନ୍ତି କେତେବେଳେ ଗୀତ ଗାଆନ୍ତି? ଖୁସି ହେଲେ ଗାଆନ୍ତି ନା ଦୁଃଖ ହେଲେ ଗାଆନ୍ତି ନା କେଉଁ ସମୟରେ ଗାଆନ୍ତି?
ଏଇଟା ଆମର ଯେଉଁ ଏଣ୍ଟ୍ରା ବୋଲିକି ଅଛି, ଅଂଶିରନ୍ ଆଇରତେନ୍ ଆୟମଲିଂ ଆଲେନ୍ କନାତେ ଆବୋଇ ମନୋ ବାତିନ୍ ରନାଜନ ପନେରାନ ତିରୋଡ଼ଜମ ବାତେ ପେଲେ ସାଙ୍ଗୋ ଲେଞ୍ଜମ ପରା ତନୁଡୁ ମର୍ରେ ପରା ଆଲେନ୍ ପରା ୟେରେ ୟେରେ ଆଲେନ୍ ଆମ ଇତିନାଇ do amo in nabina sanjana kana ase online jana nganyang yang nabina ko। ଏଇଟା ଗୋଟେ ଆମର ଯେଉଁ ଆଦିବାସୀ ଲାଞ୍ଜିଆ ସରାର ଯେଉଁ ସାରଙ୍ଗୀ ବଜେଇକି ଆମର ଯେଉଁ ଏନ୍ତ୍ରା ବୋଲିକିରି ଆମେ ନାଁଟା ଅଛି, ସେ ଜଙ୍ଗଲରେ ବଣ କାଟିକି ଆମେ ଗୋବଳା କରିକି ସବୁ ଆମେ ସେଠି କାମ କଲା ବେଳକୁ ଏ ଗୀତ ମଧ୍ୟ ସାରଙ୍ଗୀ ନେଇକରି କି କେନ୍ଦ୍ରା ନେଇକି ତୁରି ନେଇକି ସବୁ ବଜେଇକି ଆମେ ସମସ୍ତଙ୍କର ଆମ ସାଙ୍ଗସାଥି ହେଇକି ଖୁସିରେ ଗୀତ ଗାଉଛି, ଖୁସିରେ ଆମେ ଡ୍ୟାନ୍ସ କରୁଛି, ଏଇଟା ବଜାଉଛି।
ଏଇ ଯେଉଁ ଗୀତ କହିଲେ ଆପଣ କାମ କଲାବେଳେ ଗାଆନ୍ତି, କ'ଣ କାମ କଲାବେଳେ ଅଧିକା ଜୋସ୍ ଆସେ ଗୀତ ଗାଇଲେ?
ଏଇଟା ଗୋଟେ ଆମର ଯେଉଁ ଭାଷାଟା, ଆମର ଯେଉଁ ଶ୍ୱାସ ଏବେ ଆଜିକାଲି ଶ୍ୱାସଟା କମେଇ ଯାଉଛି। ତେଣୁକରି ଆମେ ଆଦିବାସୀ ଲାଞ୍ଜିଆ ମାନଙ୍କର କାମ କରାଇବା ପାଇଁ, କାମ କରିକି ଆମେ ସବୁ ବଞ୍ଚିବା, କାମ କରିକି ଆମେ ଆଦାୟ କରିକି ଆମେ ରହିବା ବୋଲିକିରି ଆମେ ଗୀତଟା ଗାଇଛି।
ଆଜ୍ଞା, କ'ଣ କ'ଣ ଅଛି ଟିକେ ମୋତେ କହିବେ? ଏଠି କ'ଣ କ'ଣ ଏଇଟା କ'ଣ ଆଗେ କହିଲେ?
ଏଇଟା ଗୋଟେ ଆମର ରାନାଇ, କିନ୍ତୁ ଆମର ଓଡ଼ିଆ ଭାଷାରେ ସାରଙ୍ଗୀ ବୋଲିକି ଅଛି, କେନ୍ଦ୍ରା।
କେନ୍ଦ୍ରା। ଆଉ ଏଇଠି କ'ଣ କ'ଣ ଆଉ କ'ଣ କ'ଣ ଅଛି ମୋତେ ଟିକେ କୁହନ୍ତୁ ମଉସା। ଏପଟେ ଆସନ୍ତୁ ଟିକେ, ଏପଟେ ଟିକେ ଆସନ୍ତୁ। ଏଠି କ'ଣ କ'ଣ ଆପଣଙ୍କର ବାଦ୍ୟଯନ୍ତ୍ର ଅଛି ଟିକେ କୁହନ୍ତୁ।
ଏଇଟା ଗୋଟେ ଆମର ଯେଉଁ ଲେଡ଼ିସ୍ ମାନଙ୍କର ଏଇଟା ଆଣ୍ଡୋଳକା ବୋଲିକି ଅଛି। ଏଇଟା ଆଣ୍ଡୋଳକା। ଆଣ୍ଡୋଳକା ଏ ଜିନିଷ ଆମେ ଗୋଡ଼ରେ ଇଏ ପିନ୍ଧିକି ଇଏ ଲେଡ଼ିସ୍ ମାନଙ୍କର ଏଇଟା ପିନ୍ଧିବାଟା। ଏଇଟା ଗୋଟେ ଆମର ଲେଡ଼ିସ୍ ମାନଙ୍କର ପିନ୍ଧିବାଟା। ଏଇଟା ଗୋଟେ ମୁଣ୍ଡରେ ଲେଡ଼ିସ୍ ମାନଙ୍କର ତାର ଉପରେ ଏମିତି ଇଏ କରିକି ପକେଇକି ସେ ଇଏ କରୁଛନ୍ତି। ଏଇଟା ଗୋଟେ ଆମର ଯେଉଁ ପିତ୍ତଳଟା। ଏଇଟା ଗୋଟେ ଆମର ଯେଉଁ ପଳୁ ପିନ୍ଧୁଛନ୍ତି, ଲେଡ଼ିସ୍ ମାନଙ୍କର ପିନ୍ଧିବାଟା ଏଇଟା ହାତରେ ପିନ୍ଧୁଛନ୍ତି। ଏଇଟା ଗୋଟେ ଲେନ୍ ରନାଜନ କନେ କାଡୁନ ଆବୋ ଏଲେନ୍ yangan ji asiling terortolang kanate ani jarap sujan apsele kanate arap sujan do atram tamanji kanate ain jabaranji।
ଆପଣ ଓଡ଼ିଆରେ କୁହନ୍ତୁ ଆଜ୍ଞା, ଦର୍ଶକମାନେ ବୁଝିପାରିବେନି।
ଏଇଟା ଗୋଟେ ଆମର ଯେଉଁ ଲେଡ଼ିସ୍ ମାନଙ୍କର ହାତରେ ପିନ୍ଧିକି ହାତର ଆଙ୍କର ଏମାନଙ୍କର ସୁନ୍ଦର ଭାବ ଇଏ ହେବା ପାଇଁ ତାଙ୍କର ସବୁବେଳେ ଏ ପିନ୍ଧନ୍ତି। ଏଇଟା ସବୁବେଳେ ପିନ୍ଧିକିରି ସେମାନଙ୍କର ତାର ହାତରେ ରହିଥାଏ।
ଆଉ ଇଏ ଯେଉଁ ବାଦ୍ୟ ଯନ୍ତ୍ର ସବୁ ଅଛି, ଇଏ କ'ଣ?
ଏଇଟା ତୁରି।
ଆଜ୍ଞା।
ଏଇଟା ଗୋଟେ ଆମର ଯେଉଁ ଡ୍ୟାନ୍ସ କଲା ବେଳକୁ ତାର ଆୱାଜ ହେଉଛି, ତୁରା କମ୍ପେ ବୋଲିକିରି ସେଟା କୁହାଯାଏ। ଆଜ୍ଞା।
ହଁ, ତାପରେ ଏଇ ଯେଉଁ ଇଏ ସବୁ ଅଛି ଆଜ୍ଞା, ଇଏ ଯେଉଁ ଅଛି ଆଜ୍ଞା, ଇଏ କ'ଣ ଆଜ୍ଞା?
ଏଇଟା ଆମର ଯେଉଁ ତ୍ରେତେପେଟ।
ଆଜ୍ଞା।
ତୁରାକମ୍।
ହଁ।
ତୁରାକମ୍ପେଟ ବୋଲିକିରି ସେଟା କୁହାଯାଏ। ଏଇଟା ତ୍ରେତେପେଟ। ଏଇଟା ଆମର ଯେଉଁ ତୁରିଟା ବୋଲେ ଆମର ବଇଁଶୀ, ଏଇଟା ତୁରି, ଏଇଟା ବଇଁଶୀ, ଏଇଟା ତୁରାକମ୍ପେଟ ବୋଲବାଟା, ଏଇଟା ତ୍ରେତେପେଟ।
ତୁରି। ଆଜ୍ଞା, ସେ ବଡ଼ଟା?
ଏଇଟା ଜନ୍ତଡ଼ିଂ ରାୟ।
ହଁ, ସେଟା କେମିତି ବାଜିବ?
ଜନ୍ତଡ଼ିଂ ରାୟ ବୋଲେ ଏଇଟା ଗୋଟେ ଆମର ଗିନା ବୋଲେ ଗୋଟେ ଗୀତଟା ଯେଉଁଟା ଅଛି, ଏଇଟା ଓଡ଼ିଆରେ କହୁଛନ୍ତି, ଏଇଟା ଗୋଟେ ଆମର ଜନ୍ତଡ଼ିଂ ରାୟ।
ଆଉ ଏଇ ଯେଉଁ ଖାଦ୍ୟ ଜିନିଷ ସବୁ ଆପଣ ରଖିଛନ୍ତି ଆଜ୍ଞା, କ'ଣ କ'ଣ ରହିଛି ଏଠି?
ଏଇଟା ଗୋଟେ ଆମର ମାଣ୍ଡିଆ, ଏଇଟା ଗୋଟେ ଆମର ବାସା ସିତ୍ରି, ଏଇଟା ଗୋଟେ ଆମର ଯେଉଁ ଏଇଟା ଗୋଟେ ରକ୍ତ ତାର ସୁପା ଛାଡ଼ିକି ତାକୁ ଆଉ ଗୋଟେ ଏତିକି ଲମ୍ବାଇକି ସେଇଟା ମରା ହେଉଛି, କୁତମ ଡାଙ୍ଗ ବୋଲିକିରି ଅଛି। ଏଇଟା ଗୋଟେ ଆମର ଯେଉଁ ବାଜରା ବୋଲି କହୁଛନ୍ତି, ଏଇଟା ଆମର ଭାଷା କମ୍ବୁର, କମ୍ବୁର ବାତିନାଲେ ମନରେଙ୍ଗ ନାଲେ। ଏଇଟା ଗୋଟେ ଗାଙ୍ଗା କୁସଲା। ଏ ଜିନିଷ ଆମର ଯେଉଁ ଇଏ ଅଛି, ଏଇଟା ଗୋଟେ କଣ୍ଡା। କଣ୍ଡା ବୋଲେ ଆମର ଯେଉଁ ଯେତେବେଳେ ଆମେ ଯେଉଁ ପର୍ବପର୍ବାଣୀ ହେଲା ବେଳକୁ ଏଇଟା କରୁଛି।
ଏ ଘର ଆଜ୍ଞା କୋଉଥିରେ ପ୍ରସ୍ତୁତ କରିଛନ୍ତି ଆପଣ?
ଆଜ୍ଞା।
ଘରଟା କେମିତି ବନେଇଛନ୍ତି ଆଜ୍ଞା?
ଏଇଟା ଗୋଟେ ଆମେ ବନଉଛି କାଠ ସହିତ, ତାକୁ ଇଏ କରିକି ତାକୁ ମାଟି ଗୋଟେ ଗୋଟେ ପତ୍ର ମିଶାଇକି, ତାପରେ କାଠଟା ତାକୁ ବେଡ଼ କରିକି ତାକୁ ମାଟି ପକେଇକି ଆମେ ଘର ବନାଉଛେ।
ଏଠି ଏଇ ଯୋଉ କରିଛନ୍ତି କୁକୁଡ଼ା ଘର।
ଆଜ୍ଞା, ଏଇଟା
କୁକୁଡ଼ା ଘର, ଆପଣ ବାରଣ୍ଡାଟାକୁ ପୁରା କୁକୁଡ଼ା ଘର କରିଦେଇଛନ୍ତି।
ଆଜ୍ଞା।
ଗାଁରେ ବି କରନ୍ତି ସେମିତି?
ଏଇଟା ଆନଲେନ ଆବୟ ପିଣ୍ଡା ଲିଙ୍ଗନ ଆବୟ।
ପିଣ୍ଡା, ହଁ।
କାସିମ ସିଂହ ସବ जाता है ପିଣ୍ଡା ବୋଲିକି ନାଁଟା ରଖୁଛି। ସେ ପିଣ୍ଡାରେ ଆମେ କୁକୁଡ଼ା ଘର କରୁଛି। କିନ୍ତୁ ନା ନାଇଁ, ଆମେ ଯେତେ କୁକୁଡ଼ା ପୋଷିବେ ସେତିକି ଏତିକିରୁ ଏତିକି ପର୍ଯ୍ୟନ୍ତ ରଖାହେଉଛି।
ଏପଟୁ ସେପଟ ଯାଏଁ? ସିଏ ଘର କେତେ ଦିନ ଲାଗିଲା ମଉସା ଆପଣଙ୍କୁ ବନେଇବା ପାଇଁ?
ଏବେ ଆମେ ବର୍ତ୍ତମାନ ପାଇଁ ଏବେ 17-18 ଦିନ ଲାଗିଲାଣି।
18 ଦିନ ଲାଗିଲା।
ଆଜ୍ଞା।
ଏଇ ଯୋଉ ଗୀତ ସବୁ ଗାଆନ୍ତି, ଯେତେବେଳେ ବିଲରେ ଆପଣ କାମ କରନ୍ତି କହିଲେ ଗୀତ ଗାଆନ୍ତି, ଯେତେବେଳେ ଗୀତ ଗାଆନ୍ତି କ'ଣ ମନ ଭିତରକୁ ଆସେ, କ'ଣ ଫିଲ୍ ନେଇ ଗୀତ ଗାଆନ୍ତି, ମାନେ ଦୁଃଖ ନା ଖୁସି, କୋଉ ସମୟରେ?
ଆମେ ଯେଉଁ କାମ ହାଲିଆ ମାରିକି ବସିବା ଟାଇମ୍ରେ ସେଇଟା ଗୀତ ଗାଉଛି। ଆଉ ଆମେ ଗଲାବେଳକୁ ଗୀତ ଗାଇକି ଆମେ ଯାଉଛୁ, ଆଇଲା ବେଳକୁ ଗୀତ ଗାଇକି ଆସୁଛୁ। କିନ୍ତୁ ଆନଲେନ ଆବୟ ଆଡ଼ୁଆଲ ନାୟମ ରନାଜମ ବାତିନ କେନଲେ ରାଇଲେ ଆନଲେନ ଆୟର୍ତବେ ଇର୍ତବେ ଡୋ ଲୁଲୁନା ନାୟମ ଲିଙ୍ଗାନ କେଙ୍କେନାନ ଜନଙ୍ଗ ମନୋୟମ ବାତି ସାଙ୍ଗୋ ପରା କେନ୍ତବେ।
ଏ ଆପଣ ଗୋଟେ ପନିକି ଥୁଆ ହେଇଛି, ଯୋଉ ପନିକି ଆପଣ ଠାକୁରଙ୍କ ସାମ୍ନାରେ ରଖିଲା ଆମେ ଦେଖାଯାଉଛି, ସାମ୍ନାରେ ଜଣେ ଗୋଟେ ମୂର୍ତ୍ତିଟିଏ ରଖିଛନ୍ତି ବୋଧେ, ଏ କ'ଣ?
ହଁ, ଏଇଟା ଗୋଟେ ଆମ ଗାଁ ହିସାବରେ ଠାକୁରାଣୀ ବୋଲିକି ଅଛି ଆମର ଓଡ଼ିଆରେ। ହଁ, ଆମର ଯେଉଁ ଏଇଟା ବଡ଼ି ଦିଆଯାଏ, କୁକୁଡ଼ା ବଡ଼ି। ଆଲେନ ଆବୟ କାନେ କାସିମାନ ତିଆନ୍ତିଲେ ଆନି ସଂକା ସଙ୍କାଲେ କାନା ଜାଗା ଲିଙ୍ଗାଲେନ କାନାତେ ଆବୟ କନ୍ନୋବନ କୁପଲେଜି କୁପଲବେ ବିଣ୍ଡ କନା କନ୍ନୋବନଜି ଆଲେନ ବୁୟାଙ୍ଗଜି ambin agalam te agalam le kanate purban jujulen jayam len kanate kannoban dele।
ନିଶ୍ଚିତ ଭାବେ ଆପଣ ଶୁଣୁଥିବେ, ଇଏ ହେଉଛି ଆପଣ ଦେଖୁଥିଲେ ଲାଞ୍ଜିଆ ସୌରା, ଲାଞ୍ଜିଆ ସୌରା ଘର ଇଏ। ଆଉ ଏ ଗୀତ ଆପଣ ମଧ୍ୟ ଶୁଣୁଥିଲେ, ଯେତେବେଳେ ସେମାନେ କ୍ଳାନ୍ତ ହୋଇଯାଆନ୍ତି, କାମ କରି କରି କ୍ଳାନ୍ତ ହୋଇଯାଆନ୍ତି, ସେ ଗୀତ ଗାଆନ୍ତି ଆଉ ନିଜକୁ ମସଗୁଲ ରଖନ୍ତି। ଇଏ ପରିବେଶ ହିଁ ବୟାନ କରୁଛି ଯେ କେତେ ଶାନ୍ତି, କେତେ ସରଳ ସେ ଜୀବନ, ଯେତେବେଳେ ନିଜ ଗାଁରେ ଏପରି ଘରରେ ଏପରି କୁଡ଼ିଆରେ ସେ ରୁହନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।